ଯାହା ଆପଣ ଦେଖୁଥିଲେ ଯେ ଯେଉଁ ବିଜେପି ଯେଉଁ ଅଛନ୍ତି ନେତା, ତାଙ୍କୁ ଯେଉଁ ହତ୍ୟା କରାଯାଇଛି ଏବଂ ତା ସହଯୋଗୀ ଯେଉଁ ନିର୍ମମ ଭାବେ ହତ୍ୟା କରାଯାଇଛି, ସେଥିପାଇଁ ଆଜି କଂଗ୍ରେସର ଯେଉଁ ନେତାମାନେ ଅଛନ୍ତି ସେମାନେ ଆଜି ଆସିଥିଲେ ଏବଂ ପ୍ରତାପ ଜେନାଙ୍କ ଘରକୁ ଘେରାଉ କରିବେ ବୋଲି ବାହାରିଥିଲେ। ଏବଂ ତାଙ୍କୁ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭିଜୁଆଲ ଯେ ତାଙ୍କୁ ବର୍ତ୍ତମାନ ଗିରଫ କରିକି ନିଆଯାଉଛି। ମାନେ ଯେଉଁମାନେ ସମସ୍ତେ ଆନ୍ଦୋଳନକାରୀ ଆସିଥିଲେ ଏବଂ ସେମାନେ ଯେଉଁ ଯାଉଥିଲେ ଯେ ପ୍ରତାପ ଜେନାଙ୍କ ଘରକୁ ଘେରାଉ କରିବେ ଏବଂ ପ୍ରତିବାଦ କରୁଥିଲେ, ପ୍ରତିବାଦର ସ୍ୱର ଉଠାଉଥିଲେ ଯେ ବିଜେପି ନେତା ଯେଉଁ ଥିଲେ, ସେ ବିଜେପି ନେତାଙ୍କୁ ଯେଉଁ ନିର୍ମମ ଭାବେ ହତ୍ୟା କରାଯାଇଛି, ତାରି ପାଇଁ ଚାଲିଥିଲା ପ୍ରତିବାଦର ରାଲି। ଏବଂ ପ୍ରତାପ ଜେନାଙ୍କ ଘରକୁ ଘେରାଉ କରିବା ପୂର୍ବରୁ ପୋଲିସ ପ୍ରଶାସନ ତରଫରୁ ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରାଯାଇ ଭ୍ୟାନରେ ନିଆଯାଉଛି।
ମାହାଙ୍ଗାରେ ବର୍ତ୍ତମାନ ଯେଉଁ ହତ୍ୟା କରାଯାଇଛି, ମାନେ ଜଣେ ବିଜେପି ନେତାଙ୍କୁ ହତ୍ୟା କରାଯାଇଛି, ସେ ଯେକୌଣସି ଦଳ ମତ ନିର୍ବିଶେଷ ଯେକୌଣସି ନେତା ହୁଅନ୍ତୁ, ବିଜେପି ହଉ କି ବିଜେଡ଼ି ହଉ କି କଂଗ୍ରେସ ହଉ, ଏଇଟା ହେଉଛି ପ୍ରତାପ ଜେନାଙ୍କର ପଲିସି। ଯିଏ ବର୍ତ୍ତମାନ କାମ କରିବ, ବିଜେଡ଼ି ବିରୁଦ୍ଧରେ କାମ କରିବ, ତାଙ୍କୁ ରାଜରାସ୍ତାରେ ହତ୍ୟା କରାଯାଉଛି। ପ୍ରତାପ ଜେନା ତୁରନ୍ତ ଇସ୍ତଫା ଦିଅନ୍ତୁ। ଯଦି 7 ଦିନ ମଧ୍ୟରେ ପ୍ରତାପ ଜେନା ଇସ୍ତଫା ନ ଦିଅନ୍ତି, ତାହେଲେ ଆମେ ତାଙ୍କୁ ରାଜରାସ୍ତାରେ ଅଣ୍ଡାମାଡ଼ କରିବୁ।